ଛୁଇଁରେ ଆପଣମାନେ ବିଭିନ୍ନ ପ୍ରକାର ତରକାରୀ ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ତରକାରୀ ବନାନ୍ତୁ ନା, ମଟର ଆଳୁ ଆଉ ଛୁଇଁ ବହୁତ ଟେଷ୍ଟି। ରୁଟି, ପରଟା, ଭାତ ସବୁଥିରେ ବହୁତ ଭଲଲାଗିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲଲାଗିବ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଯେଉଁ ମଟର ବତୁରେଇକି ଆମ ଯେଉଁ ମଟରଟା ଆମେ କରୁଛେ, ୟେଲୋ ମଟରଟା, ସେଇଟାକୁ ମୁଁ ରାତିରେ ବତୁରେଇ ଦେଇଥିଲି। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆକୁ ଆପଣ ପ୍ରେସର କୁକରରେ ଦେଇଦେବେ, କିନ୍ତୁ ବେଶୀ ସିଟି ଦେବେନି। ମୁଁ 2ଟା ସିଟି ଦେଇଥିଲି। ଆପଣ ପାଣି ହିସାବରେ ଜମା ଗୋଟେ କିମ୍ବା 2ଟା ସିଟିରେ ଇଏ ହେଇଯିବ, କାରଣ ମଟରଟା ଆମର ଏକଦମ ଘୋଳ କରିବାର ନାହିଁ, ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ଆମକୁ ସେଇ ଟେକ୍ସଚରଟା ଦରକାର ମଟରର, ଯେଉଁଟାକି ଏଇଥିରେ ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ମୁଁ ଏଇଟା ବନେଇଛି। 1 ଟି ସ୍ପୁନ୍ ଆପଣ ଜିରା ନେଇଯାଆନ୍ତୁ, ଗୋଟା ଜିରା। 1 ଟି ସ୍ପୁନ୍ ଆମେ ନେବା ଗୋଟା ଧନିଆ। ବହୁତ ଇଜି ରେସିପି ଆଉ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣ ଭାବିପାରିବେନି। 1 ଚାମଚ ଜିରା, 1 ଚାମଚ ଗୋଟା ଧନିଆ। ଏଇଟା 1 ଟେବୁଲ୍ ସ୍ପୁନ୍ ହେଉଛି ବେସନ, କିନ୍ତୁ କଞ୍ଚା ବେସନ ଆଦୌ ନେବେନି। ମୁଁ ତାକୁ ଭାଜିକି ରଖିଥିଲି, ତେଣୁ ଭିଡ଼ିଓଟି ଦେଖାଇ ପାରିଲିନି। ମୁଁ ସବୁବେଳେ ବେସନ ଟିକେ ଭାଜିକି ରଖିଦିଏ। 1 ଟି ସ୍ପୁନ୍ ଭରିକି ମାନେ ଯେଉଁ ଚିଲି ପାଉଡ଼ର, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ ମସଲା। ଅଦା ହାଫ୍ ଇଞ୍ଚ, ଗୋଟେ ଟମାଟୋ। ଖଟାଟା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ନେବେ, 2ଟା ଟମାଟୋରୁ ଅଧିକ ନେବେନି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଏବେ କଡ଼େଇରେ ଟିକେ ତେଲ ଦେବା। ବିନା ପିଆଜ ରସୁଣରେ ସୋମବାର ରିଫାଇନ୍ ଅଏଲ୍ରେ କରିଛି। ଆପଣ ସୋରିଷ ତେଲରେ ଚାହିଁଲେ କଲେ ଆହୁରି ବଢ଼ିଆ ଟେଷ୍ଟ ହେବ। ଟିକେ ଦେଇଦେବେ ହେଙ୍ଗୁ ଆଉ 1/4 ଦେଇଦେବେ ଗୋଟା ଜିରା। ତାପରେ ଆମେ ଯେଉଁ ଛୁଇଁ, ଦେଖନ୍ତୁ, ଆଳୁ ଏମିତି ଲମ୍ବା ଲମ୍ବା କାଟିବେ, ଟିକେ ପତଳା କାଟିବେ, ବେଶୀ ମୋଟା ରଖିବେନି। ଛୁଇଁ ବି ଚୋପା ଛଡ଼େଇକି କାଟିବେ। ଏବେ ତାକୁ ଆମେ ଦେଇଦେବା ଏଇ ତେଲରେ। ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଛୁଇଁର କଲର୍ ବେଶୀ, ଛୁଇଁର କଲର୍ ତ ଆଦୌ ବି ଚେଞ୍ଜ କରିବେନି, ବହୁତ ଫ୍ଲେମ୍ କମ୍ରେ ରଖିବେ। ଜଷ୍ଟ ତା'ର କଞ୍ଚା ଯେଉଁ ଗନ୍ଧଟା ସେଇଟା ଚାଲିଯିବ। ଏବେ କଞ୍ଚା ବାସ୍ନା ଯେଉଁଟା ଆମର କହନ୍ତି, ସେଇଟା ଚାଲିଗଲା ପରେ ଦେଖନ୍ତୁ, କିଛି ବି କଲର୍ ଟିକେ ବି ସାମାନ୍ୟତମ ବି ମୁଁ ଚେଞ୍ଜ କରିନି। 3-4 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେଲି। 1 ଟି ସ୍ପୁନ୍ ଦେଇଦେବେ ହଳଦୀ ଗୁଣ୍ଡ। ଏବେ ଆପଣ ଯେଉଁଟା ଆମେ ତାକୁ ଟିକେ ଗୋଳେଇ ନେବେ, ହଳଦୀଟା ଛୁଇଁ ଆଉ ଆଳୁ ସହିତ ଯେମିତି ମିଶିଯିବ। ବେଳେବେଳେ ହଳଦୀ ଗୋଟେ ଗୋଟେ ଜାଗାରେ ରହିଯାଏ ନା, ପାଟିକୁ ଗଲେ ପିତା ଲାଗେ, ତେଣୁ ତାକୁ ଭଲକି ଟିକେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଯେତିକି ଲୁଣ ଆପଣ ଖାଆନ୍ତି ଏଇ ସମୟରେ ହିଁ ଦେଇଦେବେ। ଏବେ ଆମେ ଦେବା ଅଦା ଆଉ ଟମାଟର ଯେଉଁ ବାଟିକି ରଖିଥିଲେ ମସଲାଟା, ସେଇ ମସଲାଟା ଦେବା। ସତରେ ଏ ରେସିପିଟା ବହୁତ ହେଲ୍ପଫୁଲ୍। ଆପଣ କରିଦେଲେ ଦିନବେଳେ ଆପଣଙ୍କର ଭାତରେ ବି ଚଳିବ, ରୁଟିରେ ବି ଚଳିବ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ଭଲ ବି ଲାଗୁଥିଲା। ଥରେ କରିକି ଦେଖିବେ, ମୋତେ କମେଣ୍ଟ କରିବେ। ଟମାଟୋ ଆଉ ଅଦା ଦେଇଦେଲି ବଟା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇ ସମୟରେ ଆପଣ ଟିକେ ଏପଟ ସେପଟ ଭାଜିଦେଲା ପରେ ଏଇ ଯେଉଁ ଶୁଖା ମସଲା ଆମେ କରିଥିଲେ ଦେଇଦେବା। ଶୁଖା ମସଲା ଯେତେବେଳେ ଦେବେ, ଏଥିରେ ବେସନ ଯେହେତୁ ପଡ଼ିଛି, ଆପଣ ତାକୁ ଟିକେ ବାର ବାର ଗୋଳଉଥିବେ। ଫ୍ଲେମ୍ ଅଧିକ ରଖିବେନି, ବେସନ ପଡ଼ିଛି, ତଳେ ଲାଗିଯିବ। ତଳେ ଲାଗି କଡ଼େଇରେ ଲାଗିଗଲା ମାନେ ଟେଷ୍ଟ ଖରାପ ହେଇଯିବ। ତେଣୁ ଏଇଠି ଟିକେ କେୟାରଫୁଲି କରିବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ, ଫ୍ଲେମ୍ କମ୍ ରଖିଥିବେ, ବାର ବାର କହୁଛି। ତାପରେ ଟିକେ ଆମେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ, ଏଥିରେ ରାଗ ଏତେ ଆସେନି। ଏବେ ମଟର ଯେଉଁ ଆମେ ସିଝେଇଥିଲେ, ମୁଁ ଦେଖେ ଗୋଟା ଗୋଟା ଆପଣଙ୍କୁ ଲାଗୁଛି ନା, କିନ୍ତୁ ପାଟିରେ ଦେଲେ ପୁରା ମିଳାଉଛି। ଏଇ ଟାଇପ୍ର ଆପଣଙ୍କୁ ଦରକାର। ମଟର ଯଦି ଘୋଳ ହେଇଯାଇଥିବ, ବହୁତ ସିଝି ଯାଇଥିବ, ତରକାରୀଟା ଆପଣଙ୍କର ଆଦୌ ଭଲ ହେବନି, କାରଣ ବେସନ ପଡ଼ିଛି, ଏପଟେ ମଟର ଘୋଳ ହେଇଯିବ, ତରକାରୀ ମେଞ୍ଚା ମେଞ୍ଚା ହେଇଯିବ, ତାର ଗ୍ରେଭି ବି କିଛି ଭଲ ରହିବନି, ଟେଷ୍ଟ ଖରାପ ହେଇଯିବ। ତେଣୁ ମଟରଟାକୁ ଦେଖିକି ସିଝେଇବେ, ଏଇଟା ତାର ମେନ୍ ଟିପ୍ସ। ଏବେ ତାକୁ ଲିଡ଼୍ ଦେଇଦେବା। ଟିକେ ସମୟ ଆପଣ ତାକୁ ଦେଖନ୍ତୁ, ହେଇ ଆସି ମାନେ ପାଣି ଶୁଖି ଆସିଲାଣି ନା, କଷି ହେଇଗଲାଣି। ଏଥିରେ ତ ପିଆଜ ରସୁଣ ଆମେ ପକେଇନେ, ମାନେ ଯେଉଁ ମସଲା ପକେଇଛେ ବେଶୀ କଷିବା ଦରକାର ନାହିଁ। ପାଣିଟା ଆପଣ ଦେଖିକି ଦେବେ। ଏଇଟା ଅତ୍ୟଧିକ ପାଣିଆ ପାଣିଆ ମାନେ ଲିକ୍ୱିଡ଼ ରଖିଲେ ବି ଭଲ ଲାଗିବନି। ଟିକେ ମିଡ଼ିୟମ୍ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। କଞ୍ଚା ଆଳୁ ପଡ଼ିଛି, ତେଣୁ ଏବେ ଫ୍ଲେମ୍ଟା ଏକଦମ ଲୋରେ ରଖିକି ଲିଡ଼୍ ଦେଇଦେବେ। ନିହାତି 7ରୁ 10 ମିନିଟ୍ ଆଳୁ ସିଝିବା ପାଇଁ ଲାଗିବ। 10 ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ବହୁତ ବଢ଼ିଆ ହେଇଛି ତରକାରୀଟା। ଏବେ ତା ଦେହରେ ଆପଣ ଟିକେ ଗରମ ମସଲା ଦେଇଦେବେ ଆଉ କସୁରୀ ମେଥି ମଧ୍ୟ ଟିକେ ଦେଇଦେବେ। ଧନିଆ ପତ୍ର ଥିଲେ ବହୁତ ବଢ଼ିଆ। ମୋ ପାଖରେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ଆପଣ ଦେଇଦେବେ। ତାର ବାସ୍ନା, ତାର ଫ୍ଲେଭରଟା ତାରେ ଯେତେବେଳେ ମିଶିଯାଏ ନା, ବହୁତ ଟେଷ୍ଟ ହୁଏ। ଏନ୍ଜୟ କରନ୍ତୁ ରୁଟି ଭାତ ସହିତ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।